ହାଇ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଓଡ଼ିଶା ପୋଲିସ SI 2021ର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ଆପଣ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପଣ ରେଜଲ୍ଟ ଚେକ୍ କରନ୍ତୁ। ଚାଲନ୍ତୁ, ଆପଣ ଦେଖାଉଛି କେମିତି ଚେକ୍ କରିବେ। ବାକି ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ବି ହେବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଦେଖନ୍ତୁ, ସବ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅଛି। ଟିକେ ତଳକୁ ସ୍କ୍ରଲ୍ କଲେ ଏଇଠି ଦେଖିପାରିବେ, ଗୋଟେ ଅପସନ୍ ଅଛି SI police ବା ଡାଇରେକ୍ଟଲି OPRB search କରିବି ଆପଣ ଯାଇପାରିବେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପାଖକୁ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇ ଆସିଯିବ। ଏଇଠି ଦେଖିପାରୁଥିବେ, "Click to view download list of candidate selected for the physical standard and physical efficiency test for Combined Police Service Recruitment 2021।" ଠିକ୍ ଅଛି। ବାକି ଆପଣ ଏଠି ବି ଲଗ୍ଇନ୍ କରିପାରିବେ ଆପଣଙ୍କର ରେଫରେନ୍ସ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି। ପ୍ରାୟ ଏବେ ମାର୍କ ଶୋ ହେଇନି, ତଥାପି ଏଠି ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଗୋଟେ PDF open ହେଇ ଆସିଯିବ ଏଇ ଟାଇପ୍ର। ସେଥିରେ ଯିଏ ବି ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କ ନାଁ ଲେଖା ହେଇଛି। ଦେଖିପାରୁଥିବେ, "List of candidate selected for the physical standard and efficiency test SI 2021।" ସବୁ ଅଲଗା ଅଲଗା ଆନେକ୍ସରେ ଅଛି। ଫାର୍ଷ୍ଟ ଆନେକ୍ସରେ ex service man, then sports person, then unreserved, then SEBC, men, female, ସବୁ କିଛି ଡିଟେଲ୍ ଦିଆହେଇଛି। ବହୁତ ପିଲା କମେଣ୍ଟ କରୁଥିଲେ ସେଭେନ୍ ଟାଇମ୍ ପିଲା ଯିଏ, ପ୍ରାୟ ସେଭେନ୍ ଟାଇମ୍ ପିଲା ନେଇନି, ଥ୍ରୀ ଟାଇମ୍ସ ନେଇ, ଯାହା ନୋଟିଫିକେସନ୍ ମେନସନ୍ ଥିଲା, ଥ୍ରୀ ଟାଇମ୍ ନିଆ ହେଇଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିନେବା। The name of candidate arrange the alphabetical order as per the order merit list. ତାଙ୍କୁ ନାଁର ଆଲଫାବେଟିକାଲ ଅର୍ଡ଼ର ହିଁ ଆପଣଙ୍କ ଲିଷ୍ଟ ଦେଖିବାକୁ ମିଳିବ। ବାକି admit cards, the candidate will be download admit card, report the date, time, venue indicate. The admit card will be available download 22/12। 22 ମାନେ କାଲି ଆପଣ ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼ କରିପାରିବେ ଫିଜିକାଲ୍ ପାଇଁ। କ୍ୟାଣ୍ଡିଡେଟ୍ ବୋଧେ କେବେ, ସରି, ହଁ, 26 ଉପରେ ଲେଖା ହେଇଛି। ଦେଖିପାରୁଥିବେ, ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି 26/12ରେ, 26 ଡିସେମ୍ବର ହିଁ ହେବ। ବହୁତ କମ୍ ଟାଇମ୍, ବେଶୀ ଫିଜିକାଲ୍ ହାର୍ଡ଼ ନାହିଁ, ତ ଆରାମସେ ଆପଣ କରିପାରିବେ। ତେଣୁ ବାକି ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଫାର୍ଷ୍ଟ ଆନେକ୍ସ ୱାନ୍ରେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି। ପ୍ରାୟ 30 42 ଜଣ ଏକ୍ସ ସର୍ଭିସ୍ ମ୍ୟାନ୍ର ଏଇଠି ସିଲେକ୍ଟ ହେଇଛନ୍ତି। ଦେନ୍ ସ୍ପୋର୍ଟସ୍ ପର୍ସନ୍ରେ 8-10 ଜଣ। ଦେନ୍ ଆସିଛି ଆମର ଅନରିଜର୍ଭ ମେନ୍ରେ। ଅନରିଜର୍ଭ ମେନ୍ ଦେଖିପାରୁଥିବେ, ଅନରିଜର୍ଭ ମେନ୍ରେ ଆଉ ରାଉଣ୍ଡରୁ 200 ପ୍ଲସ୍, 200 ସମଥିଙ୍ଗ ପୋଷ୍ଟ ଥିଲା। 477ରୁ 200 ଉପରେ ତ ବହୁତ ପୋଷ୍ଟ ଥିଲା। ଦେଖୁଛନ୍ତି, ଟୋଟାଲ୍ କେତେ ଗୁଣା ସିଲେକ୍ଟ ହେଇଛନ୍ତି ନା 400 ପାଖାପାଖି, କେତେ, 400, ହଁ, ଦେଖନ୍ତୁ, ଟୋଟାଲ୍ ଏଇଠି ଅନରିଜର୍ଭ କଥା ଯଦି କହିବା, 455 ଜଣ ଏଠାରେ ଅନରିଜର୍ଭ କାଟାଗୋରୀ ସିଲେକ୍ଟ ହେଇଛନ୍ତି। ମାନେ କିଛି SEBC ପିଲାଙ୍କୁ ସେ ବି ଅନରିଜର୍ଭ ନେଇଛି। କିନ୍ତୁ ଓଭରାଲ୍ ଦେଖନ୍ତୁ, ଆପଣ ଯଦି ଦେଖିବେ, ପୋଷ୍ଟ ଆମର ଅନରିଜର୍ଭର 200 ସମଥିଙ୍ଗ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ଦେଖିବେ 200 ଏଇଟା ବି କିଛି ମେନ୍ ଏକ୍ଜାକ୍ଟ ପୋଷ୍ଟ ଥିଲା। ତେଣୁ ତାର ତିନି ଗୁଣା କରିଦିଅନ୍ତୁ, କାରଣ କେବେ ବି ସାତ ଗୁଣା ନେଇନି। ବହୁତ ପିଲା କମେଣ୍ଟ କରୁଥିଲେ ସାତ ଗୁଣା ଯିବ ବୋଲି। ନାହିଁ, ଯାହା ବି ନୋଟିଫିକେସନ୍ ମେନସନ୍ ଅଛି, ତିନି ଗୁଣା ପିଲାଙ୍କୁ ସେ ନେଇଛି। ଦେନ୍ ଏଠି ଦେଖିପାରୁଥିବେ SEBC main, ଏଠି ବି ସେଇଟା ସିନା SEBC ଯେତିକି ପୋଷ୍ଟ ଥିଲା, ତାର ବି ତିନି ଗୁଣା ଏଠି ଭ୍ୟାକେନ୍ସି ଯାଇଛି। ତେଣୁ ରେସ୍ପେକ୍ଟିଭ୍ କାଟାଗୋରୀ ୱାଇଜ୍ ଯେତିକି ଭ୍ୟାକେନ୍ସି ଥିଲା, ସେତିକି ୱାଇଜ୍ ତିନି ଗୁଣା ଲେଖାରେ ଭ୍ୟାକେନ୍ସି ପୋଜିସନ୍ ହିସାବରେ ସର୍ଟଲିଷ୍ଟ କରିଛି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ଚେକ୍ କରିନିଅନ୍ତୁ, ଯେଉଁମାନେ ବି ନିଜ ରେଜଲ୍ଟ ଦେଖିନାହାନ୍ତି, ଯେଉଁମାନେ ବି ଦେଇଥିଲେ, ଆଉ କଟଅଫ୍ ଯେତିକି ଯାଇ ସେତିକି ଯିବା କଥା ଆପ୍ରୋକ୍ସିମେଟଲି ସେତିକି ହିଁ ଯାଇଛି, ବେଶୀ ହାଇ କଟଅଫ୍ ବି ଯାଇନି। ଆଉ ସବୁଠୁ ବଡ଼ କଥା ହେଲା, ଫିଜିକାଲ୍ କମ୍ ଟାଇମ୍ରେ କେମିତି ହେବ କି ନାହିଁ। ଦେଖନ୍ତୁ, ଫିଜିକାଲ୍ ବହୁତ ଇଜି ଅଛି। ଟିକେ ଆପଣ ଯଦି ପ୍ରାକ୍ଟିସ୍ କରିଥିବା ଆଗରୁ ନର୍ମାଲି, ସେ ତାଙ୍କ ପାଇଁ ତ ଇଜି ହେଇଯିବ। ଆଉ ଯଦି ବିଲକୁଲ କରିନାହାନ୍ତି, ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ, 5-6 ଦିନ ବି ତଥାପି କିଛି ପାରିବେ, କାରଣ ସିମ୍ପଲ୍ ଆପଣଙ୍କର ଗୋଟେ 1600 ମିଟର ରନିଂ ଅଛି ଆଉ ଲଙ୍ଗ୍ ଜମ୍ପ। ତେଣୁ ଫିଜିକାଲ୍ ଆରାମସେ କ୍ଲିୟର୍ ହେଇପାରିବ। ଦେନ୍ ଚାଲନ୍ତୁ କଟଅଫ୍ ଦେଖିବା। ସିଧା ଲାଷ୍ଟକୁ ଆପଣ ନେଇଯାଉଛି, ବହୁତ ଲମ୍ବା PDF ଅଛି ଏଠି। ଏଟା ବ୍ୟାକଅପ୍ ଭ୍ୟାକେନ୍ସି, ଏଇଟା କ'ଣ ଦେଇଥାଉ, ଥ୍ରୀ ଟାଇମ୍ସ। ଦେଖନ୍ତୁ, ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ହିଁ ଯାଇଛି। ତ 477ର ଥ୍ରୀ ଟାଇମ୍ସ, ଯେଉଁଥିରେ ଆମର ଏଇଠି ଦେଖିପାରୁଥିବେ, ଯାହା ଆପଣଙ୍କୁ କହୁଥିଲି। ବାସ୍, ଏଇଠି କଟଅଫ୍ ଦେଖିପାରୁଥିବେ କେତେ ଗଲା କଟଅଫ୍। ଏକ୍ସ ସର୍ଭିସନ୍ 124, ସ୍ପୋର୍ଟସ୍ ପର୍ସନ୍ 132, ଅନରିଜର୍ଭ 185, SEBC 182, SC 156, ST 125। ଦେନ୍ ଯଦି ସେ ସାରା SI female ପାଇଁ ଆସିବା, ସ୍ପୋର୍ଟସ୍ ପର୍ସନ୍ 87, ଅନରିଜର୍ଭ 153, SEBC 147, SC 123, ST 101। ଦେଖିପାରୁଥିବେ, ଫିମେଲ୍ ପାଇଁ ତ ଅଟୋମେଟିକ୍ କମ୍ ଯିବ, ସମସ୍ତେ ଜାଣିଛନ୍ତି।
ବାକି ଜେନେରାଲର ଏତିକି କଟଅଫ୍ ଯାଇ ଟିକେ କେୟାରଫୁଲ୍ ଦେଖି ନିଅନ୍ତୁ। ଆଉ ବାକି ବହୁତ ପିଲାଙ୍କର ବି ହେଇଛି, ଯେଉଁମାନେ ବି ଆପ୍ରୋକ୍ସିମେଟଲି SI aspirant ଥିଲେ, ବହୁତ ପିଲା ହେଇଛି। ଆଉ ବହୁତ ପିଲା ଏମିତି ତା ଦେହରେ ବି ହେଇଛି ଯେଉଁମାନଙ୍କର ଫିଜିକାଲ୍ ମେଜରମେଣ୍ଟ, ସେମାନେ ଫିଜିକାଲ୍ କ୍ୱାଲିଫାଇ କରିପାରି ନାହିଁ। ଠିକ୍ ଅଛି, ସେମାନଙ୍କ ବି ହେଇଛି। ତେଣୁ ବହୁତ ପିଲା କଟିବାର ବି ଚାନ୍ସ ଆଦେହରେ ରହିଛି। ସ୍ପୋର୍ଟସ୍ ଯେଉଁ ଫିଜିକାଲ୍ ଏଫିସିଏନ୍ସି ବା ଏତେ ଡିଫିକଲ୍ଟ ନଥିଲେ ବି ବହୁତ ପିଲା ଆଦେହରେ କଟିବାର ଚାନ୍ସ ରହୁଛି। ବାକି ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ, ଦେନ୍ କାହାର ଯାହାର ହେଇଛି କମେଣ୍ଟ କରି କୁହନ୍ତୁ କିଏ ସିଲେକ୍ଟ ହେଇଛ କି ନାହିଁ। ଆଉ ବାକି ଆପଣଙ୍କୁ କ'ଣ ଲାଗିପାରେ, ଫିଜିକାଲ୍ କେମିତି କ'ଣ ପ୍ରିପେୟାର ହେବ ଏତେ କମ୍ ଟାଇମ୍ରେ, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ଆଣିବା। ବାକି ଟିକେ ଜୁମ୍ ହେଇଯାଉଛି ଅଧିକ। ହଁ, ଏଇ ଟାଇପ୍ର ଲିଷ୍ଟ ଆପଣ ସାମ୍ନାରେ ଦେଖାହେଇଛି। ଆଉ ଆପଣ ବି ନିଜର ଲଗ୍ଇନ୍ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ ଦେଇକରି ଆପଣଙ୍କର ମାର୍କ, ନିଜ ମାର୍କ କେତେ ଅଛି ଦେଖିବା ପାଇଁ ଚାହିଁଲେ ଆପଣ ଲଗ୍ଇନ୍ କରିପାରିବେ। ମୁଁ ଆପଣ ଟିକେ ପରେ ବି ନିଜର ମାର୍କ ଲଗ୍ଇନ୍ କରି ଦେଖେଇବି ଆପଣଙ୍କୁ। ବାକି ଆଉ ଗୋଟେ କଥା, ଏଇଠି ଦେଖିପାରୁଥିବେ, ଏଠି ମୋର ବି ହେଇଛି। ଠିକ୍ ଅଛି, ଆପଣ ଦେଖିବେ ଯଦି ଏଠାରେ ମୋର ବି ଆରାଉଣ୍ଡ 200+ ମାର୍କ ଥିଲା, ଯେଉଁଥିରେ କି ଏଠି ବି ଅନ୍ୟ ନାଁ ବି ଅଛି। ତେଣୁ ବାକି ଯାହାର ବି ହେଇଛି କମେଣ୍ଟ କରନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓରେ ଡିଟେଲି କଥା ହେବା। ତେଣୁ ଏ ପାଇଁ ଏତିକି ରହୁଛୁ। Thank you, thank you for watching.